ଗୌରବ।
ଗତ ସାଧାରଣ ନିର୍ବାଚନରେ ଉମରକୋଟ ପୌରାଞ୍ଚଳରେ ଭୋଟ ହାତେଇବାରେ ବିଫଳ ବିଜେଡି ନେତାଙ୍କ ନଜର ଏବେ ଗ୍ରାମାଞ୍ଚଳ ଭୋଟ ବ୍ୟାଙ୍କ ଉପରେ ରହିଛି। ନିକଟ ଭବିଷ୍ୟତରେ ପୌର ନିର୍ବାଚନ ବଦଳରେ ଆଗୁଆ ପଞ୍ଚାୟତ ନିର୍ବାଚନ ଦଳ ଋଣ କୌଶଳ ପ୍ରସ୍ତୁତିରେ ବ୍ୟସ୍ତ ରହିଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ବିରୋଧୀ କଂଗ୍ରେସ ଓ ବିଜେପିର ଆଗଧାଡ଼ିର ନେତା ଓ କର୍ମୀଙ୍କୁ ଥୋପ ଗିଳାଇବା ପ୍ରୟାସରେ ଏବେ ବିଜେଡି ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଜନସମାବେଶ ମଞ୍ଚରେ ବିରୋଧୀଙ୍କୁ କୋଳେଇବାକୁ ଉଦ୍ୟମ ଜାରି ଥିବାବେଳେ ଜିଲ୍ଲା ବିଜେଡି ସଭାପତି ତଥା ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ସଂଗଠନ ଦାୟିତ୍ୱ ନେବା ପରେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଘନ ଘନ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଯୁବ, ଛାତ୍ର, ମହିଳା ବିଜେଡି ପ୍ରତି ଆକର୍ଷିତ ହୋଇ ବିଜେଡିରେ ଯୋଗ ଦେଉଥିବା ଦେଖିବାକୁ ମିଳୁଛି। ବହୁ ଜାଗାରେ ରକ୍ତଦାନ ଶିବିର, କରୋନା ପୀଡ଼ିତଙ୍କୁ ସାହାଯ୍ୟ ଓ କରୋନା ରୋଗରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶବ ଦାହ କରି ଲୋକଙ୍କର ଅତି ଆପଣାର ହୋଇଛି। ବିଜେଡି ବିରୋଧୀ ଶିବିରରେ କୋଳାହଳ ସହ ଭାଳେଣି ପଡ଼ିଲାଣି। ଅବଶ୍ୟ ବିରୋଧୀ ଦଳ ନେତାଙ୍କୁ ବଶୀଭୂତ କରିବା ବିଜେଡି ପାଇଁ ନୂଆ କଥା ନୁହେଁ। ପୂର୍ବରୁ ଏମିତି ପ୍ରୟାସ କରି ସଫଳ ହୋଇଥିବା ବିଜେଡି ବିରୋଧ ଶିବିର ସାଫା କରିବାକୁ ଗୋଟିଏ ଚାଳନା କରିଥିବା ବେଳେ ନିଜ ଦଳ ଭିତରେ କୋହଳା ଅସନ୍ତୋଷ ମଧ୍ୟ ବେକାବୁ ହୋଇପାରେ ବୋଲି କୁହାଯାଉଛି। ଦୀର୍ଘ 2 ଦଶନ୍ଧି ଧରି ଦଳୀୟ ସଂଗଠନକୁ କାନ୍ଧରେ ବୋହି ଚାଲିଥିବା ବହୁ ପୁରୁଣା କର୍ମୀଙ୍କ ପତିଆରା ବୃଦ୍ଧି ପାଇବା ପରେ କିଛି ଆଗଧାଡ଼ି ସଂଗଠନ ଆଗେଇ ଆସିଛନ୍ତି। ଆଗକୁ କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ହାତେଇବା ଲକ୍ଷ୍ୟ ରଖିଥିବା କର୍ମୀ ବିରୋଧୀ ଶିବିର ନେତାଙ୍କୁ ଆପଣାଇବା। ସେହିପରି ବିଜେପି ଗତ ପଞ୍ଚାୟତ ନିର୍ବାଚନରେ ରାଇଘର ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦ ସହ 4ଟି ଜିଲ୍ଲା ପରିଷଦ ସଭ୍ୟ ହାତେଇବା ଓ ପରବର୍ତ୍ତୀ ସମୟରେ 2019 ସାଧାରଣ ନିର୍ବାଚନରେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ବିଜେଡି ପ୍ରାର୍ଥୀ ସୁଭାଷ ଗଣ୍ଡକୁ ପରାସ୍ତ କରି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାୟକ ହେବା ଦଳକୁ ସଫଳ ମିଳିଥିଲା। ସେହିପରି କଂଗ୍ରେସ ବିଧାୟକ ପ୍ରାର୍ଥୀ ଯତୀନ ଗଣ୍ଡ ବିଜେଡିରେ ଯୋଗ ଦେବା ପରେ କଂଗ୍ରେସ ପୁରା ଶାନ୍ତ ପଡ଼ିଯାଇଛି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ଦିନକୁ ଦିନ ଉମରକୋଟରେ ଶକ୍ତିଶାଳୀ ହେବାରେ ଲାଗିଛି ବିଜେଡି। କିନ୍ତୁ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧ ପ୍ରଦର୍ଶନ ସହ ବିଭିନ୍ନ ପ୍ରସଙ୍ଗକୁ ମୁର୍ଦ୍ଦ କରିଛି। ଗତ କିଛିଦିନ ପୂର୍ବରୁ କ୍ରୀଡ଼ା, ଯୁବ ବ୍ୟାପାର ଓ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତଥା ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦଳୀୟ ସଂଗଠନ ଦାୟିତ୍ୱ ନେଇଥିବା ତୁଷାରକାନ୍ତି ବେହେରା ବିଜେପି କର୍ମୀ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ଦେଖାଇବା ସହ ପିଟାପିଟି ହେଲେ ବିଜେଡି ବିଜେପି କର୍ମୀ, ଯାହାକୁ ନେଇ ଉଭୟ ବିଜେଡି ଓ ବିଜେପି ଦଳକୁ ବାକଯୁଦ୍ଧ ଜାରି ରହିଛି। ଏବେ ଦେଖିବାକୁ ବାକି ରହିଲା ବିଜେପି, ବିଜେଡି ଓ କଂଗ୍ରେସ ରାଜନୈତିକ ଲଢ଼େଇରେ କିଏ ବିଜୟ ଲାଭ କରୁଛି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।